ଏଇଠି KGF ଆସିଲେ, ପୁଷ୍ପା ଆସିଲେ 10 କୋଟି ଟଙ୍କା ବିଜନେସ୍ ହେଉଛି, ବଟ୍ ଓଡ଼ିଆ ସିନେମା ଆସିଲେ 10 ଲକ୍ଷ ଲୋକ ଟଙ୍କା ବି ହେଉନାହିଁ। ଆପଣମାନେ ଗୋଟେ ଦୁଇଟା ସିନେମା ପାଞ୍ଚଟା ଛାଡ଼ି ଦିଅନ୍ତୁ ଅରିଜିନାଲ, ନହେଲେ ବୋଧେ ଆପଣ ଦେଖିଥିବା ପ୍ରତ୍ୟେକ ସିନେମା ଚୋରି ହେଇଥିଲା ମୋତେ ଲାଗୁଛି। ଏମିତିକା ପରିସ୍ଥିତି ହେଇଛି, ବହୁତ କମ୍ ସିନେମା ଅରିଜିନାଲ ହେଇଥିଲା। ତ ସେତେବେଳେ ଆମ ରକ୍ତରେ ମିଶି ଯାଇଛି, ଆମେ ଜାଣିପାରୁନଥିଲୁ। ଆଜି ମୋବାଇଲ ଧରିଲା ପରେ ଆମେ ଜାଣିପାରୁଛୁ। କିଏ ଜଣେ ତ ଆମକୁ ସପୋର୍ଟ କରିବା ଦରକାର। ଆକ୍ଚୁଆଲି ଆମକୁ ଇଣ୍ଟରନାଲ ସପୋର୍ଟ ମିଳୁନାହିଁ। କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁଥିପାଇଁ ବହୁତ ଡିରେକ୍ଟର କମ୍ପ୍ଲେନ୍ କଲା ପରେ କିଛି ଡିରେକ୍ଟରଙ୍କୁ ନେଇକି ବୁଝେଇ ଦେଇଛନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତାପରେ ୟା ପରେ ପବ୍ଲିକ ତା ଭିତରକୁ ଯିବେ, ସେଇଟା ଗୋଟେ ପ୍ରାଇଭେଟ୍ ସୁଟିଂ କୁଲ୍ ଏରିଆ। ତ କ'ଣ ହେଉଛି ସେଇଟା, କାହା ପାଇଁ କ'ଣ କଥା, ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ କେବେ ଜଣାପଡ଼ୁନି। PPP ମୋଡ଼ରେ ଦିଅନ୍ତୁ, ଗାଁ ଯେଉଁ ଏରିଆରେ ଲୋକଙ୍କର ଜାଗା ଅଛି ତାଙ୍କୁ କୁହନ୍ତୁ ଯେ ତମେ ଜାଗା ମାଲିକ, ଆମେ ଚଳେଇବୁ। ଲୋକାଲ ଯୁବକ ସଂଘକୁ ଦାୟିତ୍ୱ ଦିଅନ୍ତୁ ସିନେମା ହଲ୍ ଚଲେଇବା ଲାଗି। ଉପରେ ଗୋଟେ ମଲ୍ଟିପ୍ଲେକ୍ସ କରିଦିଅନ୍ତୁ, ଗାଁ ଜାଗାର ହାଟ ସେଇଟା କରନ୍ତୁ, ଯେମିତି ଶ୍ରମିକ ବଜାର କରୁଛନ୍ତି, କୃଷକ ବଜାର କରୁଛନ୍ତି, ଲୋକ ଆସୁଛନ୍ତି ସିନେମା ଦେଖିବେ, ପରିବାପତ୍ର କିଣିକି ଘରକୁ ଯିବେ। ଟିକେଟ୍ 200 ନ କରିକି 100 କରନ୍ତୁ, 5 ଦିନ କରନ୍ତୁ ଓଡ଼ିଆ ସିନେମା, 2 ଦିନ କରନ୍ତୁ ହିନ୍ଦୀ ସିନେମା, ଦେଖିବେନି କୁଆଡ଼େ ଯିବେ ଲୋକ। ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ ସରକାର। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ। କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ଗୋଟେ ସିନେମା ଅଶୋକ ପତିଙ୍କର ମୁଁ ଶୁଣିଥିଲି ଲଣ୍ଡନରେ ସୁଟିଂ ହେଲା, ଯେ ତାଙ୍କର ଲୋକେସନକୁ ବିଶ୍ୱସ୍ତରୀୟ ଦେଖେଇଲେ ବୋଲି ସେ ସିନେମାକୁ ସେମାନେ 30% ଡିସକାଉଣ୍ଟ, ଯାହା ଯେଉଁ 10 କୋଟି ଟଙ୍କାର ସିନେମା 3 କୋଟି ଟଙ୍କା ସେମାନେ ଲଣ୍ଡନ ତାଙ୍କୁ ଦେଲା ସିନେମାରେ। ବଟ୍ ଆପଣ ଏଇଠି ଯାଆନ୍ତୁ, ଲିଙ୍ଗରାଜରେ ସୁଟିଂ କରିବେ, ରତ୍ନଗିରିରେ ସୁଟିଂ କରିବେ, କୋଣାର୍କ, ସେମାନେ ଆଗେ କହିବେ ଆମକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆସି ସୁଟିଂ କରିବ। ଆମ ଜାଗାକୁ ଆମେ ୟୁଜ୍ କରିପାରିବୁନି। ଆମେ ରାମୋଜୀ ଗଲେ ଆପଣମାନେ କମ୍ପ୍ଲେନ୍ କରି କହିବେ ଆମ ଓଡ଼ିଶାରେ କ'ଣ ଜାଗା ନାହିଁ, ଆମେ କାହିଁ ରାମୋଜୀରେ ପକ୍ଷୀ ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ମିନିମମ୍ ଥରେ କଳାକାର ଗଣନ୍ତୁ କେତିକି ଲୋକ ଆପଣଙ୍କୁ ବି ଭୋଟ ଦେଉଛନ୍ତି। ବହୁତ ଦିନରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଅସୁବିଧା ଭିତରେ ଚାଲିଛି। ଆସ୍ତେ ଆସ୍ତେ ବାରୁଦ ଜମି ଜମି ଯେତେବେଳେ ସାଚୁରେସନ୍ ପଏଣ୍ଟକୁ ଆସିଲା, କେଉଁ ଗୋଟେ ବାଟରେ କାହା ଦେଇକି ତ ଆରମ୍ଭ ହେବ, ସନଲିସାଙ୍କ ତରଫରୁ ଆରମ୍ଭ ହେଇଛି। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ। ମୋର ଆସନର ଭୟ ନାହିଁ କି ମୁଁ ରାଜନୀତିରେ ନାହିଁ, ମୁଁ ମୋ ସିନେମା ପାଇଁ କହୁଛି। ଯେଉଁମାନେ ସତରେ ଭାବୁଛନ୍ତି ଯେ ସିନେମା ତାଙ୍କ ପରିଚୟ, ଆଜି ଯଦି ଲୋକ ଆପଣଙ୍କୁ ନମସ୍କାର କରୁଛନ୍ତି, ସମ୍ମାନ ଦେଉଛନ୍ତି, ଆପଣଙ୍କ ସହିତ ଫଟୋ ନେଉଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆଜି ସେ ଇଣ୍ଡଷ୍ଟ୍ରି ବିପଦରେ ଅଛି, ମୁଁ ସମସ୍ତଙ୍କୁ କହୁଛି ଯେତିକି ଅଛନ୍ତି ଯେଉଁଠି ଅଛନ୍ତି ଆସନ୍ତୁ ପ୍ଲିଜ୍। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଆମ ସିନେମା ଇଣ୍ଡଷ୍ଟ୍ରିର ଯାହା ଯାହା ଦାବି ସେଗୁଡ଼ା ପୂରଣ ନହେଲା ଯାଏଁ ମୁଁ କୌଣସି କ୍ୟାମ୍ପେନିଂରେ ଯିବି ନାହିଁ। ଖାଲି ଏତିକି କଥା ଯେ ସିନେମା ଯଦି ପରିଚୟ ଦେଇଛି ଆପଣଙ୍କୁ, ଆଜି ସିନେମା ଦକ ଦକ ହେଉଛି, ଆସନ୍ତୁ ବାସ୍। ନା ପରା କହିଲି, କୌଣସି ରାଜନୈତିକ ଦଳରେ ମୁଁ ଆଉ ନାହିଁ, ବାସ୍।